ଭୂତଲେ स्वयं रूपं कदा मह्यं ददाति स्वपदान्तिकं। वन्देऽहं श्रीगुरु श्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सागन रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगना ललिता श्रीविशाखान्वितश्च। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोप्यकांत राधाकांत नमस्ते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वंशकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मण देवाय गोब्राह्मण हिताय च जगद्हिताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣ
ନରଚୈବଂ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ
ସରସ୍ୱତୀ ବ୍ୟାସं ତतो ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟ ପ୍ରାୟେଷୁ
ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ
ଭଗବତେ ଉତ୍ତମ ଶ୍ଲୋକେ
ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ। ପ୍ରତିମା ମାତାଜୀ।
ହରେ କୃଷ୍ଣ। ଶ୍ରୀମଦ ଭାଗବତମ।
ଶ୍ଲୋକ ପଢନ୍ତୁ।
ଆଜ୍ଞା, ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଅଷ୍ଟବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 12। ଯଦା ମନଃ ବିରଜಂ ଯୋଗେନ ସୁସମାହିତಂ କାସ୍ଥं ଭଗବତୋ ଧ୍ୟାୟେत् ସ୍ୱନାସାଗ୍ରାବଲୋକନଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ: ଯେତେବେଳେ ମନ ସମ୍ୟକ ନିର୍ମଳ ଓ ଯୋଗାଭ୍ୟାସ ଦ୍ୱାରା ସୁସମାହିତ ହେବ, ସେତେବେଳେ ବ୍ୟକ୍ତି ସ୍ୱୀୟ ନାସାଗ୍ରରେ ଅର୍ଦ୍ଧ ଉନ୍ମୀଳିତ ଚକ୍ଷୁରେ ଭଗବାନ ଶ୍ରୀହରିଙ୍କ ମୂର୍ତ୍ତିକୁ ଧ୍ୟାନ କରିବ। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆଜି ଏଇ ଯୋଉ ଶ୍ଲୋକ ଆମେ ଦେଖୁଛନ୍ତି, କପିଳ ଦେବ ଭଗବାନ ଦେବହୂତିଙ୍କର ଗୁରୁ ରୂପରେ ସେ କାର୍ଯ୍ୟ କରୁଛନ୍ତି। ଦେବହୂତି ନିଜର ପୁତ୍ରକୁ ଗୁରୁ ଗ୍ରହଣ କରି ଅତ୍ୟନ୍ତ ଭାବର ସହିତ ତାଙ୍କଠାରୁ ଶ୍ରବଣ କରୁଛନ୍ତି ଏବଂ କପିଳ ଭଗବାନ ପ୍ରେମ ପୂର୍ବକ ଧୈର୍ଯ୍ୟତା ସହକାରେ କଣ କରୁଛନ୍ତି ନା ଦେବହୂତିଙ୍କର ପ୍ରଶ୍ନର ଉତ୍ତର ଦେଉଛନ୍ତି। ତ ଏହାର ପୂର୍ବ ଶ୍ଲୋକରେ ଆମେ ଦେଖିଥିଲେ କି କିପରି ଭାବରେ ଭଗବାନ କପିଳ ଦେବ ପ୍ରାଣାୟାମର ବିଧିକୁ କହୁଛନ୍ତି, କିପରି ପ୍ରାଣାୟାମର ବିଧିକୁ ପାଳନ କରିବା ଉଚିତ। ଏବଂ ଆମେ ଦେଖିଥିଲେ ପ୍ରାଣାୟାମ ଠାରୁ ହରିନାମ ବହୁତ ଉନ୍ନତ ଅଟେ ଏବଂ ବହୁତ ଗୁଣରେ ଭଲ ଅଟେ ହରିନାମ। କେବଳ ହରିନାମ ଦ୍ଵାରା ଆମେ ଭଗବତ ପ୍ରାପ୍ତି ସ୍ତରକୁ ଯାଇପାରନ୍ତି। ତ ଯିଏ ହରିନାମକୁ ନେଇଥାଏ, ତାର ପୂର୍ବ କର୍ମର ପାପ କର୍ମ, ପାପ କଣ ହେଇଥାଏ ନା ସବୁ ନଷ୍ଟ ହେଇଯାଏ। ଏହା ସହିତ ସେ ସମସ୍ତ ପ୍ରକାର ଦୋଷରୁ ମୁକ୍ତ ହେଇଯାଏ। ଯାହା ବି ଦୋଷ ଦୁର୍ବଳତା ରହିଥାଏ, ତାହା ମଧ୍ୟ ନଷ୍ଟ ହେଇଯାଏ ଏବଂ ସେ ଅତି ସହଜରେ ଭୌତିକ ସଂସର୍ଗରୁ ମୁକ୍ତ ହେଇଯାଏ। ଭୌତିକ ଇନ୍ଦ୍ରିୟ ତୃପ୍ତିରେ ତାର ମନ ଲାଗେ ନାହିଁ ଏବଂ ସେ ଭଗବାନଙ୍କ ଠାରେ କେନ୍ଦ୍ରିତ ହୋଇ ସେ ଭଗବାନଙ୍କର ଭକ୍ତି ସେବାରେ ସେ ଲାଗିଯାଏ ଏବଂ ଭକ୍ତି ପଥରେ ସେ ଅଗ୍ରସର ହୋଇଥାଏ। ତ ଯୋଗ ପଦ୍ଧତିରେ କଣ ଲାଭ ହେଇଥାଏ ଏବଂ କିପରି ଏଇ ଯୋଗ ପଦ୍ଧତିକୁ କରିବା ଉଚିତ, ତାହା ଆଜିର ଶ୍ଲୋକରେ ଆମେ ଦେଖିବା। ତ କହୁଛନ୍ତି ୟଦା, ୟଦା ମାନେ ଯେତେବେଳେ, ମନଃ ସୌ ବିରଜନ, ତ ଯେତେବେଳେ ଯୋଗାଭ୍ୟାସରେ ଯେତେବେଳେ ଯୋଗୀ ଲାଗି ରହେ ବା ଯେତେବେଳେ ବ୍ୟକ୍ତି ବାରମ୍ବାର ହରିନାମକୁ କୀର୍ତ୍ତନ କରେ, ଜପ କରେ, ପ୍ରତିଦିନ ବାରମ୍ବାର କରିବା ଦ୍ୱାରା କଣ ହେଇଥାଏ ନା, ଯେତେବେଳେ ଆମେ ବାରମ୍ବାର ହରିନାମ କୁ ପ୍ରତିଦିନ ଆମେ ନେଇଥାନ୍ତି ଶୁଦ୍ଧତାର ସହିତ, ତ ଆମର ଚେତନା କଣ ହୋଇଥାଏ ନା ଧୀରେ ଧୀରେ ଶୁଦ୍ଧିକରଣ ହେଇଥାଏ। ଏବଂ ଏହିପରି ଭାବରେ ଯେତେବେଳେ ଆମେ ନାମରେ ରୁଚି ରଖିକି ଆମେ ବହୁତ ଯେତେବେଳେ ହରିନାମକୁ ଆମେ ଏମିତି କରିଚାଲନ୍ତି, ଆମେ ଶେଷରେ ଆମେ ପୂର୍ଣ୍ଣତଃ ଶୁଦ୍ଧ ହେଇଯାଆନ୍ତି ଏବଂ ସେଇ ଶୁଦ୍ଧ ଚେତନା ଦ୍ୱାରା ଆମେ ଭଗବାନଙ୍କୁ ସାକ୍ଷାତ ଦର୍ଶନ କରିପାରନ୍ତି। ତ ଭଗବାନ ଏଠାରେ କୁହାଯାଇଛି କି ଯୋଉ ଭଗବାନଙ୍କର ଆମେ ଦେଖିଛନ୍ତି, ଭଗବାନଙ୍କର ଯୋଉ କଣ କୁହାଯାଏ ନା ନାମ ରୂପ ଗୁଣ, ତ ଯେତେବେଳେ ନାମ ସ୍ତରକୁ ଅତିକ୍ରମ କରିଯାଆନ୍ତି, ସେତେବେଳେ ଆମେ ଶୁଦ୍ଧତା ସ୍ତରକୁ ଆସିଯାଆନ୍ତି ଏବଂ ସେତେବେଳେ ରୂପକୁ ଦେଖିବାକୁ ସକ୍ଷମ ହୋଇଯାଆନ୍ତି, ନାମ ରୂପ ଗୁଣ। ତ ଆଜି ଏଇ ରୂପ ବିଷୟରେ ଦେଖିବା। ତ କହୁଛନ୍ତି କି ଯାହାର ଚେତନା ବା ମନ ପୂର୍ଣ୍ଣ ଭାବରେ ଶୁଦ୍ଧ ହେଇଯାଏ, କଣ କହୁଛନ୍ତି? ୟଦା ମନ ସ୍ୱଂ ବିରଜଂ ଯୋଗେନ ସୁସମାହିତମ। ଏ ଯୋଗ ଅଭ୍ୟାସ ଦ୍ୱାରା ସେ କଣ ହେଇଥାଏ? ପୂର୍ଣ୍ଣତଃ ଶୁଦ୍ଧ ହେଇଯାଏ ଏବଂ ତାର ଚେତନା ଶୁଦ୍ଧ ହେଇଯାଏ ଏବଂ ସୁସମାହିତ, ସେ ସଂଯତ ଅବସ୍ଥାକୁ ଆସିଯାଏ। ବା ଯେତେବେଳେ ଆମେ ହରିନାମକୁ ଜପ କରନ୍ତି, ଆମର ମନ ନିୟନ୍ତ୍ରଣରେ ଆସିଯାଏ, ଆମ ଚେତନା ଶୁଦ୍ଧ ହେଇଯାଏ, ସେତେବେଳେ ଆମର ଭୌତିକ ସଂସର୍ଗରେ ବା ଭୌତିକ ସୁଖରେ ଆମ ରୁଚି ଆସେ ନାହିଁ। ଆମେ ଆଧ୍ୟାତ୍ମିକ ସୁଖରେ ଆମର କଣ ହେଇଥାଏ? ମନ ଲାଗି ଯାଇଥାଏ। ଯେତେବେଳେ ଆମେ କଣ ହୁଅନ୍ତି, ଭଗବାନଙ୍କ ନାମ ଜପ କରି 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 ଯେତେବେଳେ ଆମେ ପୂର୍ଣ୍ଣତଃ ଶୁଦ୍ଧ ହେଇଯାଆନ୍ତି, ସେତେବେଳେ ଆମର ଭୌତିକ ସଂସର୍ଗ ବା ଭୌତିକ ଇନ୍ଦ୍ରିୟ ତୃପ୍ତିର ଆଉ ଆମକୁ ତାହା ସୁଖ ଲାଗେ ନାହିଁ। ଇନ୍ଦ୍ରିୟ ତୃପ୍ତିରୁ ଆମେ ଯୋଉ ସୁଖ ପ୍ରାପ୍ତ କରନ୍ତି, ତାହା ଆମକୁ ଭଲ ଲାଗେ ନାହିଁ। ଆମକୁ ଆଧ୍ୟାତ୍ମିକ ସୁଖରେ ଆମକୁ ବହୁତ ଆନନ୍ଦ ମିଳିଥାଏ। ଯେପରି ଧରାଯାଉ କୌଣସି ପର୍ବପର୍ବାଣୀରେ କଣ ହୁଏ ନା ପୁରା ଘରକୁ ସଫା କରିବାକୁ ପଡେ। ତ ଆମେ ପୁରା ଘରକୁ ସଫା କରନ୍ତି, ତ ପୁରା ଦିନ ଆମକୁ ସଫା କରି କରି ଆମେ ଝାଳମାଳ ହେଇକି, ଆମେ ଦୂଷିତ ଅବସ୍ଥା ହେଇକି କଣ କରନ୍ତି, ସଫା କରିଥାନ୍ତି। କିନ୍ତୁ ଯେତେବେଳେ ଆମେ ସଫା କରି ସାରି ଯେତେବେଳେ ଆମେ ଭଲ ଭାବରେ ପୁରା ଥଣ୍ଡା ପାଣିରେ ନିଜକୁ ଭଲ କରି ସଫା କରନ୍ତି ବା ଆମର ଯୋଉ ଶରୀରକୁ ସଫା କରିଦିଅନ୍ତି, ଆମକୁ ବହୁତ ଭଲ ଲାଗିଥାଏ। ଆମ ଶରୀରର ସମସ୍ତ ଯୋଉ ମଇଳା ଅଛି ସବୁକୁ ସଫା କରିଦିଅନ୍ତି, ତ ଆମକୁ ଅତ୍ୟନ୍ତ ଆନନ୍ଦ ଆସିଥାଏ। ତ ସେହିପରି ଆମର ଯୋଉ ଚେତନା ଦୂଷିତ ଅବସ୍ଥାରେ ରହିଥାଏ, କିନ୍ତୁ ଯେତେବେଳେ ଏଇ ହରିନାମର ଆଶ୍ରୟ ନିଅନ୍ତି ଏବଂ ବାରମ୍ବାର ଶୁଦ୍ଧତାର ସହିତ ଭଗବାନଙ୍କ ନାମକୁ ଜପ କରନ୍ତି, ଏଇ ଭଗବାନଙ୍କ ନାମ ଜପ କରି କରି ଆମର ଯୋଉ ଚେତନା କଣ ହୋଇଥାଏ ନା ପୂର୍ଣ୍ଣତଃ ଯେତେବେଳେ ସଫା ହୋଇଯାଏ, ସେତେବେଳେ ଆତ୍ମାକୁ ଖୁବ ବହୁତ ଆନନ୍ଦ ଆସିଥାଏ, ବହୁତ ଆନନ୍ଦ ମିଳିଥାଏ ଆତ୍ମାକୁ। ତ ଏହା ପରେ ଆତ୍ମା ଭଗବାନଙ୍କର ଯୋଉ ସ୍ୱରୂପକୁ ସେ ଦେଖିବାକୁ ସକ୍ଷମ ହୋଇଯାଏ। ତ ଯେତେବେଳେ ଆମର ଆତ୍ମା ପୂର୍ଣ୍ଣତଃ ଆଧ୍ୟାତ୍ମିକ ହୋଇଯାଏ, ସେତେବେଳେ ଆମର ଶରୀର ଆଉ ଭୌତିକ ହୋଇ ରହେ ନାହିଁ। ଯେତେବେଳେ ଆତ୍ମା ଆଧ୍ୟାତ୍ମିକ ହେଇଗଲା, ସ୍ପିରିଚୁଆଲ ହେଇଗଲା, ସେତେବେଳେ ଆମର ଶରୀର ମଧ୍ୟ କଣ ହେଇଯାଏ? ସ୍ପିରିଚୁଆଲ ହେଇଯାଏ, ଆଧ୍ୟାତ୍ମିକ ହେଇଯାଏ, ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ହେଇଯାଏ। ତ ଯେତେବେଳେ ଶରୀର ପୂର୍ଣ୍ଣତଃ ଆଧ୍ୟାତ୍ମିକ ହେଇଯାଏ, ତ ଆପଣ ଯଦି କାହାକୁ ଯଦି ଛୁଇଁ ନେବେ, ସେ ମଧ୍ୟ ଆଧ୍ୟାତ୍ମିକ ହେଇଯାଏ। କରେଣ୍ଟ ପରି, ବିଦ୍ୟୁତ ଯେପରି କଣ ଗୋଟିଏ ଜାଗାରୁ ଆଉ ଗୋଟେ ଜାଗାକୁ ଖାଲି ଟଚ୍ କରିଦେଲେ ପଳେଇବେ, ସେହିପରି ଭାବରେ ଯଦି ଆପଣ ପୂର୍ଣ୍ଣତଃ ଆଧ୍ୟାତ୍ମିକ ହେଇଯାଇଛନ୍ତି ଏବଂ କାହାକୁ କେବଳ ଛୁଇଁ ନେଉଛନ୍ତି, ତାହେଲେ ସେ ମଧ୍ୟ ଆଧ୍ୟାତ୍ମିକ ହେଇଯିବ। ଯେପରି ତାର ଉଦାହରଣ ହଉଛି କିଏ ନା ଶ୍ରୀଲ ପ୍ରଭୁପାଦ। ଶ୍ରୀଲ ପ୍ରଭୁପାଦ ସେ ଯାହାକୁ ଯାହାକୁ ସେ ଛୁଇଁ ଦେଲେ, ସେ ସ୍ପିରିଚୁଆଲ ଆଧ୍ୟାତ୍ମିକ ହେଇଗଲା, ଶ୍ରୀଲ ପ୍ରଭୁପାଦଙ୍କର ଶିଷ୍ୟ ହେଇଗଲା ଏବଂ ସେ ଭଗବତ ସେବକ ହେଇଗଲା, ଭଗବାନଙ୍କର ସେବକ ହେଇଗଲା। ତ ଏହିପରି ଏଇ ଯୋଉ ଅବସ୍ଥା ଅଟେ, ଏପରି ଅବସ୍ଥା ପ୍ରାପ୍ତ କରିବା ପାଇଁ ବାରମ୍ବାର ବାରମ୍ବାର ଆମକୁ ଗୋଲ ଗୋଲ ବୁଲେଇବାକୁ ପଡିବ, ମାଳାକୁ ଗୋଲ ଗୋଲ ବୁଲେଇବାକୁ ପଡିବ। ତ ଯେତେବେଳେ ନାମ ଆମର ଯେତେବେଳେ ନାମରେ ପରିପୂର୍ଣ୍ଣତା ଆସିଯାଏ, ପରିପକ୍ୱ ହୋଇଯାଏ, ସେତେବେଳେ କଣ ହୋଇଯାଏ ନା ଆମେ ରୂପରେ ପ୍ରବେଶ କରନ୍ତି। ପୂର୍ଣ୍ଣତା ଶୁଦ୍ଧ ହେଇଗଲା ପରେ କହୁଛନ୍ତି କି କାଷ୍ଠଂ ଭଗବତ ଧ୍ୟାୟତ ଧ୍ୟାୟତ। ତ କଣ କହୁଛନ୍ତି ନା ତ ପୂର୍ବରୁ ନାମକୁ ଧ୍ୟାନ କରୁଥିଲେ, ଯୋଉ ପୂର୍ବ ଶ୍ଲୋକ ମାନଙ୍କରେ ଯୋଉ କୁହାଯାଇଛି କି ଆମେ ନାମକୁ ଧ୍ୟାନ କରୁଥିଲେ ବା ଯୋଗୀ କଣ କରୁଥିଲା ନା ସେ ପୂରକ, ରେଚକ, କୁମ୍ଭକ, ଏଇ ଯୋଉ ନିଶ୍ୱାସ ପ୍ରଶ୍ୱାସ, ନିଶ୍ୱାସ ନବା, ତାକୁ ରଖିବା ଏବଂ ତାକୁ ତ୍ୟାଗ କରିବା। ତ ସେଇ ନିଶ୍ୱାସ ପ୍ରଶ୍ୱାସରେ ସିଏ ଧ୍ୟାନ କେନ୍ଦ୍ରିତ କରୁଥିଲା ଜଣେ ଯୋଗୀ। ଆଉ ଜଣେ ଭକ୍ତ ଭଗବାନଙ୍କର ନାମରେ ଧ୍ୟାନ ରଖୁଥିଲା। ତ ଏହିପରି ବାରମ୍ବାର ଅଭ୍ୟାସ ଦ୍ଵାରା ଆମର ଚେତନା କଣ ହେଇଥାଏ ନା ଶୁଦ୍ଧ ହେଇଯାଏ, ପୂର୍ଣ୍ଣତ ଶୁଦ୍ଧ ହେଇଯାଏ। ଆଉ ଗୁରୁ କୃପା ଦ୍ଵାରା କଣ ହେଇଥାଏ ଆମର, ଆମେ ଯେତେ ଯଦି ଗୁରୁ କୃପା ଦେଖିବାକୁ ଗଲେ, ଗୁରୁ କୃପା ଯଦି ନାହିଁ ଆମଠାରେ, ତାହେଲେ ଆମେ ଯେତେ ବି ନାମ ଉଚ୍ଚାରଣ କଲେ ମଧ୍ୟ ଆମର ଚେତନା ଶୁଦ୍ଧ ହବ ନାହିଁ। ତ ପୂର୍ବରୁ ଆମେ ଦେଖିଛନ୍ତି ଗୁରୁ ଆମକୁ, ଗୁରୁ ସାକ୍ଷାତ ଆମ ପାଇଁ ଭଗବାନ ହୋଇଥାନ୍ତି, ଆଉ ଗୁରୁ ହିଁ ଆମକୁ ଭଗବାନଙ୍କର ସାକ୍ଷାତ ଦର୍ଶନ କରେଇ ପାରନ୍ତି। ତ ଗୁରୁ କୃପା ବିନା ଆମେ ଭଗବାନଙ୍କୁ ଦର୍ଶନ କରିବା ସମ୍ଭବ ନୁହେଁ। ଗୁରୁ କୃପା ନିତ୍ୟାନ୍ତ ଆବଶ୍ୟକ ଅଟେ। ତ ଯେ ଗୁରୁଙ୍କର ବାକ୍ୟକୁ ପୂର୍ଣ୍ଣତଃ ପାଳନ କରିଥାଏ, ସେ କୌଣସି ଅବସ୍ଥାରେ ବି ହଉ, ସେ କଣ କରେ ନା ସେଟା ତା ପାଇଁ ଭଲ ହଉ ଖରାପ ହଉ, ସେଟା ବୁଝି ନ ବିଚାରି ସେ ଯଦି କେବଳ ଗୁରୁଙ୍କର ବାକ୍ୟକୁ ପୂର୍ଣ୍ଣତଃ ପାଳନ କରୁଛି, ତାହେଲେ ସେ ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ହେଇଥାଏ, ଅତ୍ୟନ୍ତ ଶୁଦ୍ଧ ଭକ୍ତ ହେଇଥାଏ ଭଗବାନଙ୍କର। ତ ଭଗବାନ ଦେଖିବାକୁ ଗଲେ ନା ଗୁରୁ ସର୍ବଦା କଣ ନା ତାର ଗୁରୁ ତାଙ୍କର ଶିଷ୍ୟକୁ ବହୁତ ପ୍ରେମ କରିଥାନ୍ତି, ଭଲ ପାଇଥାନ୍ତି ଏବଂ ଗୁରୁ ଚାହାନ୍ତି କି ମୋ ଶିଷ୍ୟ ସର୍ବଦା ସୁଖରେ ହିଁ ଥାଉ। ତ ଭଗବାନ ଦେଖିବାକୁ ଗଲେ ପ୍ରତ୍ୟେକ ପରିସ୍ଥିତିରେ ସେଇପରି ଭାବରେ ସିଏ ସ୍ମିତ ହାସ୍ୟ କରୁଥାନ୍ତି। ପ୍ରତ୍ୟେକ ଅବସ୍ଥାରେ ଭଗବାନ କଣ ପୂର୍ଣ୍ଣତଃ ଆନନ୍ଦରେ ରହିଥାନ୍ତି। ଯେକୌଣସି ପରିସ୍ଥିତିରେ ହଉ, ଭଗବାନଙ୍କୁ ଆପଣ ଦେଖିବେନି କେତେବେଳେ ସେ କ୍ରନ୍ଦନ କରୁଥିବା। ଭୃଗୁ ଋଷି ଯେତେବେଳେ ତାଙ୍କର ବକ୍ଷସ୍ଥଳକୁ ଗୋଇଠା ମାରିଲେ, ଭଗବାନ ସ୍ମିତ ହାସ୍ୟ କଲେ। ଦୁର୍ଯ୍ୟୋଧନ ଯେତେବେଳେ ଭଗବାନଙ୍କୁ ବନ୍ଦୀ କରିବାକୁ ଚେଷ୍ଟା କଲା, ଭଗବାନ ସ୍ମିତ ହାସ୍ୟ କରିଥିଲେ। ତ ଭଗବାନ ପ୍ରତ୍ୟେକ ପରିସ୍ଥିତିରେ ସେ କଣ ଆନନ୍ଦରେ ରହିଥାନ୍ତି, ଯେକୌଣସି ପରିସ୍ଥିତିରେ ମଧ୍ୟ ସେ ସ୍ମିତ ହାସ୍ୟ କରୁଥାନ୍ତି। ତ ଭଗବାନ କେବେ ବି କ୍ରନ୍ଦନ କରନ୍ତି ହିଁ ନାହିଁ। ଭଗବାନ ଯଦି କ୍ରନ୍ଦନ କରନ୍ତି କାହା ପାଇଁ? ସେ ତାଙ୍କ ଭକ୍ତମାନଙ୍କ ପାଇଁ କ୍ରନ୍ଦନ କରିଥାନ୍ତି, କେବଳ ଏତିକି ଅଟେ। ତ ଅନ୍ୟ କୌଣସି ପରିସ୍ଥିତିରେ ଭଗବାନ କ୍ରନ୍ଦନ କରନ୍ତି ନାହିଁ, କେବଳ ଭଗବାନ ତାଙ୍କର ଭକ୍ତ ପାଇଁ କ୍ରନ୍ଦନ କରିଥାନ୍ତି କି ମୋର ଭକ୍ତ ମୋ ପାଇଁ କିପରି କଷ୍ଟ ଉଠାଉଛି, କିପରି ମୋ ପାଇଁ ମତେ ପ୍ରାପ୍ତ କରିବା ପାଇଁ ଚାହୁଁଛି, କିପରି ମତେ ଦେଖିକି ସେ କ୍ରନ୍ଦନ କରୁଛି। ତ ଭଗବାନଙ୍କ ପାଇଁ ଯୋଉ ଭକ୍ତ ଯେତେବେଳେ କ୍ରନ୍ଦନ କରେ, ଭଗବାନଙ୍କ ଆଖିରୁ ମଧ୍ୟ ଅଶ୍ରୁ ବାହାରି ଆସେ। ଭଗବାନ କଣ ନା ଭକ୍ତର ଭକ୍ତି ଦ୍ଵାରା ସେ କଣ ହୋଇଥାନ୍ତି ନା କ୍ରନ୍ଦନ କରିଥାନ୍ତି। ତ ଗୁରୁ ମଧ୍ୟ ଏହା ହିଁ ଚାହିଁଥାନ୍ତି କି ମୋର ଶିଷ୍ୟ ସର୍ବଦା ଖୁସିରେ ହିଁ ରହିଥାଉ। ତ ଗୁରୁ ମଧ୍ୟ କଣ ସର୍ବଦା ପ୍ରସନ୍ନ ରହିଥାନ୍ତି ଏବଂ ସେ ପ୍ରସନ୍ନ ଚିତ୍ତରେ ଶିଷ୍ୟକୁ ଆଦେଶ ଦେଇଥାନ୍ତି, ଆଉ ବେଳେ ବେଳେ ରାଗି ବି ଥାନ୍ତି। କିନ୍ତୁ ଗୁରୁଙ୍କର ବାକ୍ୟ ସର୍ବଦା କଣ ହେଇଥାଏ ନା ଶିଷ୍ୟ ପାଇଁ ସବୁଠାରୁ ମହାନ ହେଇଥାଏ। ତ ଗୁରୁ କୃପା କରିଥାନ୍ତି ଆମକୁ, ଆମ ଉପରେ ଗୁରୁ କୃପା କରିଥାନ୍ତି। ତାହା ସେଇ କୃପା ଦ୍ଵାରା ହିଁ ଆମେ ଭଗବାନଙ୍କ ନାମରେ ରୁଚି ରଖିପାରନ୍ତି ଏବଂ ଭୌତିକ ସଂସର୍ଗରୁ ଆମେ ଦୂରରେ ରହନ୍ତି। ତ ଗୁରୁ ଚାହିଁଥାନ୍ତି ସେ ଭୌତିକ ଇନ୍ଦ୍ରିୟ ତୃପ୍ତିରେ ମୋ ଶିଷ୍ୟ ଯେପରି ନ ଲାଗୁ, ସେ ସର୍ବଦା ଭଗବତ ଚିନ୍ତନରେ ଲାଗୁ। କାରଣ ସେ ଜାଣିଥାନ୍ତି କି ଏଇ ଯୋଉ ଭୌତିକ ଜଗତ କଣ କ୍ଷଣସ୍ଥାୟୀ ଅଟେ। ସେଇଥିପାଇଁ ଏଇ ଭୌତିକ ଜଗତରେ ସିଏ ଯେତେ ଇନ୍ଦ୍ରିୟ ତୃପ୍ତି କରିବ, ଶିଷ୍ୟ ଯେତେ ଇନ୍ଦ୍ରିୟ ତୃପ୍ତି କରିବ ସେତେ କଷ୍ଟ ପାଇବ, ତାର ପରିଣାମ ଭୋଗ କରିବାକୁ ପଡିବ। ତ ସେଇଥିପାଇଁ ଗୁରୁ କେବେ ବି ଚାହାନ୍ତି ନାହିଁ କି ମୋ ଶିଷ୍ୟ ସେ ଇନ୍ଦ୍ରିୟ ତୃପ୍ତିରେ ଲାଗି ରହୁ। ତ ସେଇଥିପାଇଁ ତାଙ୍କୁ ଉପଦେଶ ଦିଅନ୍ତି କି ଭଗବତ ଚିନ୍ତନରେ ଲାଗି ରହିବା ପାଇଁ। ତ ଦେଖିବାକୁ ଗଲେ ଗୁରୁ କୃପା ନିତ୍ୟାନ୍ତ ଆବଶ୍ୟକ ଅଟେ ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ। ଗୁରୁଙ୍କୁ କେବେ ବି ଆମକୁ ଅବଜ୍ଞା କରିବା ଉଚିତ ନୁହେଁ। ଗୁରୁ କୃପା ଦ୍ଵାରା ଆମେ ଏଇ ନାମ ଜପରେ ଆମର ରୁଚି ଆସିଥାଏ, ନହେଲେ ଆମର ନାମ ଜପରେ ରୁଚି ହିଁ ଆସିବ ନାହିଁ। ଯେତେ ବି ନାମର ଜପ କଲେ ମଧ୍ୟ ଆମର ଚେତନା ଶୁଦ୍ଧିକରଣ ହବ ହିଁ ନାହିଁ, ଆମର ମନ ଶୁଦ୍ଧ ହେବ ହିଁ ନାହିଁ। ତ ଏଇ ଗୁରୁ କୃପା ନିତ୍ୟାନ୍ତ ଆବଶ୍ୟକ ଅଟେ। ତ ଏହାପରେ କଣ କହୁଛନ୍ତି? କାଷ୍ଠାଂ ଭଗବତ ଧ୍ୟାୟତ ସ୍ୱ ନାସାଗ୍ର ଅବଲୋକନ। ତ ଯେତେବେଳେ ପୂର୍ଣ୍ଣତଃ ବ୍ୟକ୍ତି ଶୁଦ୍ଧ ହେଇଯାଏ, ସେତେବେଳେ ସେ ଭଗବାନଙ୍କ ଧ୍ୟାନ କରିଥାଏ। ତ କହୁଛନ୍ତି ଭଗବତ ଧ୍ୟାୟତ, ତାକୁ ସେ ଯେତେବେଳେ ପୂର୍ଣ୍ଣତଃ ଶୁଦ୍ଧ ହେଇଯାଏ, ସେ ପରମପୁରୁଷ ଭଗବାନଙ୍କ ଠାରେ ତାର ଧ୍ୟାନକୁ କେନ୍ଦ୍ରିତ କରିବା ଉଚିତ। ଏବଂ ସ୍ୱନାସାଗ୍ର, ନିଜର ନାକର ଅଗ୍ରଭାଗ ଭାଗକୁ ଦେଖିକି ସେ କଣ କରିବା ଦରକାର? ଭଗବାନଙ୍କ ସ୍ୱରୂପକୁ ଧ୍ୟାନ କରିବା ଉଚିତ। କୋଉଠି? ଯୋଉ ଦୁଇ ଆଖିର ଯୋଉ ମଧ୍ୟ ଭାଗ ରହିଛି ଏବଂ ନାସା ଅଗ୍ର ରହିଛି, ସେ ନାସାଗ୍ର କୁ ଧ୍ୟାନ କରି, ମାନେ ଅଗ୍ରଭାଗକୁ ଦେଖିକି, ନାସାଗ୍ରକୁ ଦେଖିକି ସେ ଭଗବାନଙ୍କ ସ୍ୱରୂପକୁ ଧ୍ୟାନ କରିବା ଉଚିତ। ଏବଂ ଯୋଉ କାଷ୍ଠାଙ୍ଗ ଶବ୍ଦ କୁହାଯାଇଛି, ଭଗବାନ ବିଷ୍ଣୁଙ୍କର ହଉ, ଭଗବାନ କୃଷ୍ଣଙ୍କର ହଉ, ଭଗବାନଙ୍କର କୃଷ୍ଣଙ୍କର ବିସ୍ତୃତାଂଶ ଏଠାରେ କାହିଁକି କାଷ୍ଠାଙ୍ଗ ବୋଲି କୁହାଯାଇଛି? କାହିଁକି ଭଗବାନ କୃଷ୍ଣଙ୍କୁ କାହିଁକି କୁହାଗଲା ନାହିଁ? କାଷ୍ଠାଙ୍ଗ ମାନେ ଭଗବାନଙ୍କର ବିସ୍ତୃତାଂଶ। କାରଣ ଜଣେ ଯୋଗୀ ପ୍ରାଥମିକ ଅବସ୍ଥାରେ ଯୋଉ 3 ଷ୍ଟେଜ ଅଫ ଗଡ ରିଅଲାଇଜେସନ ଅଛି, ତ ସେଇ ଗଡ ରିଅଲାଇଜେସନ କରିବା ପାଇଁ ଯୋଗୀ ପ୍ରଥମେ କଣ ନା ପରମପୁରୁଷ ଭଗବାନଙ୍କୁ, ଭଗବାନ ବିଷ୍ଣୁଙ୍କୁ, ଭଗବାନ ନାରାୟଣଙ୍କୁ ଧ୍ୟାନ କରିଥାଏ। ତ ବ୍ୟକ୍ତି ଭଗବାନ ବିଷ୍ଣୁଙ୍କର ବିସ୍ତାରକୁ ଧ୍ୟାନ କରିଥାଏ। ଆଉ ସିଏ ହଉଛନ୍ତି କିଏ ନା ପରମାତ୍ମା, ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ, ଯିଏ ସମସ୍ତଙ୍କର ହୃଦୟରେ ଅବସ୍ଥାନ କରୁଛନ୍ତି, ସେଇ କ୍ଷୀରୋଦକଶାୟୀ ବିଷ୍ଣୁକୁ ପ୍ରାଥମିକ ଅବସ୍ଥାରେ ସିଏ ଧ୍ୟାନ କରିଥାଏ। ଆଉ ପରମପୁରୁଷ ଭଗବାନ ବିଷ୍ଣୁ ହଉଛନ୍ତି କଣ? ସିଏ ପରମପୁରୁଷ ଅଟନ୍ତି ବା ପରମପୁରୁଷ ଭଗବାନ ବିଷ୍ଣୁ ହିଁ ଅଟନ୍ତି। ଆଉ ପରମପୁରୁଷ ଭଗବାନ ଆଉ କୃଷ୍ଣ ସିଏ ଅଭିନ୍ନ ଅଟନ୍ତି। ତ ଭଗବାନ କୃଷ୍ଣଙ୍କ ଠାରୁ ପ୍ରଥମ ବିଶୁଦ୍ଧାଂଶ କିଏ ଆସନ୍ତି? ବଳଦେବ। ତାପରେ ସଂକର୍ଷଣ, ବଳଦେବଙ୍କ ଠାରୁ ସଂକର୍ଷଣ, ଆଉ ଅନିରୁଦ୍ଧ ଏବଂ ଅନ୍ୟ ରୂପ ପୁରୁଷ ଅବତାର ମାନେ ମଧ୍ୟ ଆସିଥାନ୍ତି। ତ ଏଇ ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁ, ସେ ପରମାତ୍ମାଙ୍କର ପ୍ରତିନିଧିତ୍ୱ କରନ୍ତି ବା ତାଙ୍କୁ ପରମାତ୍ମା ବୋଲି କୁହାଯାଏ। ସେ ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ଭୌତିକ ଜଗତରେ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ଜୀବାତ୍ମା ମଧ୍ୟରେ, ହୃଦୟ ମଧ୍ୟରେ ସେ ଅବସ୍ଥାନ କରିଥାନ୍ତି। ତ ଯେତେବେଳେ ଯୋଗୀ ପରମାତ୍ମାଙ୍କର ତାର ପରବର୍ତ୍ତୀ ଅବସ୍ଥା ହଉଛି କଣ ନା, ଯେତେବେଳେ ଚେତନା ଶୁଦ୍ଧ ହୋଇଯାଏ, ମନ ଶୁଦ୍ଧ ହୋଇଯାଏ, ସେ କଣ କରେ? ପରମାତ୍ମାଙ୍କୁ ଧ୍ୟାନ କରିବାକୁ ସକ୍ଷମ ହୁଏ ଏବଂ ସେ ପରମାତ୍ମାଙ୍କୁ ଧ୍ୟାନ କରିଥାଏ। ତ ଯେତେବେଳେ ପୂର୍ଣ୍ଣତଃ ଶୁଦ୍ଧ ହୋଇଯାଏ, ସେ କଣ କରେ ନା ତାର ନାସାଗ୍ରକୁ ଦେଖିକି ସେ କଣ ତାର ନାସାଗ୍ରକୁ ଦେଖିକି ସେ କଣ କରେ, ତାର ମନକୁ ଭଗବାନ କୃଷ୍ଣଙ୍କର, ଭଗବାନ ବିଷ୍ଣୁଙ୍କର ବା ଯୋଉ ବିଶ୍ରୁତାଂଶ ରହିଛି, ଯୋଉ କ୍ଷୀରୋଦକଶାୟୀ ବିଷ୍ଣୁଙ୍କର, ସେ ତାଙ୍କଠାରେ ଧ୍ୟାନକୁ କେନ୍ଦ୍ରିତ କରିଥାଏ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଶ୍ଲୋକ ସଂଖ୍ୟା 13।
ଏଇଠି ବିରାମ ନେବା। ହରେ କୃଷ୍ଣ।
ଆଜ୍ଞା ପ୍ରଭୁଜୀ। ଆଜ୍ଞା ପ୍ରଭୁଜୀ, ବିରାମ ନେବା।
ତ ଦେଖିବା କି ଭଗବାନଙ୍କର ସେଇ ଯୋଉ ରୂପକୁ ଆମେ ପରବର୍ତ୍ତୀ ଶ୍ଲୋକରେ ଦେଖିବା କିପରି ଭାବରେ ଭଗବାନଙ୍କ ରୂପ ଅଟେ ଆଉ କେଉଁ ରୂପକୁ ଯୋଗୀ ସେ ଧ୍ୟାନ କରିଥାଏ। କିନ୍ତୁ ଜଣେ ଭଗବାନଙ୍କର ଭକ୍ତ ସେ ସର୍ବଦା ଭଗବାନ କୃଷ୍ଣଙ୍କୁ ହିଁ ସିଏ ଦର୍ଶନ କରିପାରେ। ତ ଜଣେ ଭକ୍ତ ଆଉ ଜଣେ ଭକ୍ତି ଯୋଗୀ ମଧ୍ୟରେ, ସରି, ଜଣେ ଯୋଗୀ ଏବଂ ଭକ୍ତି ଯୋଗୀ ମଧ୍ୟରେ ଏଇଟା ହଉଛି ଡିଫରେନ୍ସ କି ଜଣେ ଯୋଗୀ ଭଗବାନଙ୍କର ଯୋଉ ପରମାତ୍ମା ସ୍ୱରୂପକୁ ସିଏ ଧ୍ୟାନ କରିଥାଏ ଏବଂ ଜଣେ ଶୁଦ୍ଧ ଭକ୍ତ ଭକ୍ତି ଯୋଗୀ ସେ ଭଗବାନ କୃଷ୍ଣଙ୍କ ଉପରେ ଧ୍ୟାନକୁ କେନ୍ଦ୍ରିତ କରିଥାଏ। ହରେ କୃଷ୍ଣ। ଏଇଠି ଆମେ ବିରାମ ଦେବା। ଶ୍ରୀମଦ ଭାଗବତମ କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ତିନିଥର ହରେ କୃଷ୍ଣ ମହାମନ୍ତ୍ର କରିବା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। କୃଷ୍ଣ ହରେ କୃଷ୍ଣ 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 ହରେ
କୃଷ୍ଣ କୃଷ୍ଣ ହରେ ହରେ,
ରାମ ହରେ
ରାମ ରାମ ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ। ସମସ୍ତଙ୍କୁ ପ୍ରଣାମ।